ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସେ ରାଜ୍ୟର ଜଣେ ମନ୍ତ୍ରୀ, ସେ ଯାହା କହୁଛନ୍ତି ସରକାର କହୁଛି। ଏବଂ ସେ ଯେତେବେଳେ କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏଥିରେ ହତ୍ୟାରେ ଷଡ଼ଯନ୍ତ୍ର ନାହିଁ ତ, ଯେତେବେଳେ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି ଆଉ ତାକୁ ଏ ତଦନ୍ତ ପ୍ରକ୍ରିୟାରେ ଏଇଟା ଇନଫ୍ଲୁଏନ୍ସ କରିବନି ତ? ଆଉ ଜଣେ ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେବେ, ସେଟା ସରକାରଙ୍କର ଉକ୍ତି ବୋଲି ଧରାଯିବ। ଆଉ ମାନ୍ୟବର ମନ୍ତ୍ରୀଙ୍କର ଏଗେନଷ୍ଟରେ ମୁଁ ଗୋଟେ ଡିଫାର୍ମେସନ ଫାଇଲ କରିବି। ଏଟା ସମ୍ପୂର୍ଣ୍ଣ ମିଛ କଥା। ଆପଣମାନେ ପରୀ କେସ୍ରେ ବି ଦେଖିଥିବେ, ସେ ହାଇକୋର୍ଟ ତାପରେ କହିଥିଲା ଆମକୁ କୌଣସି ଚିଠି ରାଜ୍ୟ ସରକାର ଦେଇନାହାନ୍ତି। ଏଇ ଜାଗାରେ ବି ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଜୁଡିସିଆଲ ଅର୍ଡର ହାଇକୋର୍ଟର ହବାର ଆବଶ୍ୟକତା ରହିଛି। ସେ ଆର୍ଟିକଲ 226ରେ ହାଇକୋର୍ଟ ଗୋଟେ ଜୁଡିସିଆଲ ଅର୍ଡର କରିବ। ସେ ଜୁଡିସିଆଲ ଅର୍ଡର ର ଉପରେ ଟର୍ମ ଆଣ୍ଡ କଣ୍ଡିସନ ଫିକ୍ସ ହବ, କୋଉ କୋଉ ଆଧାରରେ ତଦନ୍ତ ହବ, କୋଉ କୋଉ ବିଷୟରେ ତଦନ୍ତ ହବ, ଏ ସବୁ ଗୁଡାକ ମେନସନ ହାଇକୋର୍ଟ କରିବ। କିନ୍ତୁ ଏଇଟା କିଛି କରିନାହିଁ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭୁଆଁ ବୁଲଉଛନ୍ତି। ଆପଣଙ୍କର ଦେଖିବେ ଯେ ଚାରି ଜଣ ବିଧାୟକଙ୍କ ବିରୁଦ୍ଧରେ 365, 336 ଅପହରଣ ମକଦ୍ଦମା ରହିଛି। ଆଉ ସେମାନେ କଣ କହିବେ ମତେ? ମୋ ନାଁରେ ତ ଚାର୍ଜସିଟ୍, ତାଙ୍କର ସରକାର ଚାର୍ଜସିଟ୍ କରିପାରୁନାହିଁ।